ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିକାଶ କାହିଁ? ଏ ଦେଖନ୍ତୁ, ଏହି ରାସ୍ତାରେ ଚାଲିଯିବା ପାଇଁ ବହୁ କଷ୍ଟ ହେଉଛି। ଏଭଳିକି ସାଇକେଲରେ କେମିତି ଜିନିଷ ନବା ଆଣିବା କରିବେ ତାହା ବି କରିହେଉନି। ତେବେ ଲୋକେ କହିଛନ୍ତି, ଆମ ଗ୍ରାମକୁ ଭଲ ରାସ୍ତାଟିଏ ହେବ ଆଉ ବିଜୁଳି ଆସିବ, ଭଲ ପାଣି ଟୋପେ ପାଇବୁ ବୋଲି ବହୁ ଆଶା କରିଛୁ। ତେବେ ଗରିବ ଖଟିଖିଆ ବୋଲି ଆମ ଦୁଃଖ କ'ଣ କେହି ଶୁଣିବେନି? ହଁ ଆଜ୍ଞା, ଭଲ ଭାବେ ଦେଖିନିଅନ୍ତୁ, ଏହି ଗ୍ରାମବାସୀମାନେ ମାଇଲ ମାଇଲ ବାଟ 8 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ପ୍ରତିଦିନ ଯାଆସ କରିଥାନ୍ତି। ଏ ଗ୍ରାମରେ ଶତାଧିକ ଜୁଆଙ୍ଗ ପରିବାର ବାସ କରନ୍ତି। ହେଲେ ସରକାରଙ୍କ ଦୃଷ୍ଟି ଏହି ଗ୍ରାମରେ କେବେ ପଡ଼ିବ ଆଉ କେବେ ହେବ ବିକାଶ ଏହି ଗ୍ରାମର?
ଅସୁବିଧା ଆଉ ବେଶୀ ଅସୁବିଧା ଆମର, ଆଉ କିସ କରିବୁ ଆଉ? ଏମିତି ନା ଆମର ଜ୍ୱର ହେଲେ କିସ ଛୁଆ ହଉ ବଡ଼ ଲୋକ ହଉ ରହିଲେ ଖଟରେ ବୋହିକିନା ନେଉଛୁ। ଏତେ ଦୂରିଆ ରାସ୍ତା ନାହିଁ, ରାସ୍ତା ନାହିଁ। ଖଟରେ ଗାଡ଼ି ହେଲେ ସିନା, ରାସ୍ତା ହେଲେ ସିନା ଆମର ଜାଲି ବି ଗାଡ଼ିରେ ଇଏ କରିକିନା ନେଇକିନା ଛୁଆ ଘରେ ଆମର ଜୀବନଟା ଜାଲି ରହିବ ଶାନ୍ତିରେ। ଏ ରାସ୍ତା ନାହିଁ, କିଛି ନାହିଁ। ବୋହିକିନା ନେବ ସେଇ କୁସୁମୁଣ୍ଡା କ'ଣ ପାଖରେ, ସିଆଡ଼େ ଗାଡ଼ି ଆସୁ ଆସୁ ଯାଉଥିଲେ ସେଇଠୁ କରି ଜୀବନ ରହୁଥିବ କି? ଆମର ବହୁତ କଷ୍ଟରେ ରହୁଛୁ।
ଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ପଞ୍ଚାୟତ ତୁରିଙ୍ଗି ଗାଁର ଦୃଶ୍ୟ। ମୌଳିକ ସୁବିଧାରୁ କିଭଳି ବଞ୍ଚିତ ହେଉଛନ୍ତି ଗ୍ରାମବାସୀ, ଏ ହେଉଛି ତାର ନଗ୍ନ ଦୃଶ୍ୟ। ତେବେ ଏହି ଅଞ୍ଚଳ ପାଇଁ ସରକାରୀ ଯୋଜନା ଯେମିତି ସାତ ସପନ ପାଲଟି ଯାଇଛି। ବହୁ ବର୍ଷ ହେଲା ଏଭଳି କାଳ କାଟୁଛନ୍ତି ଏ ତୁରୁଙ୍ଗି ସାହିବାସୀମାନେ।
ଆଉ ପାଠ ପଢ଼ିବାକୁ ଛୁଆମାନଙ୍କର ସୁବିଧା ନାହିଁ, ଆଉ ରାସ୍ତାଘାଟ ନାହିଁ। ପାଣି ପିଇବାକୁ ଚୁଆରୁ ପାଣି ପିଉଛନ୍ତି। ବହୁତ ଦେହ ଅସୁବିଧା ହେଉଛି, ଜ୍ୱର ଫର ଥଣ୍ଡା ଖାସ ସବୁ କଥା ହେଉଛି। ଆଉ ସରକାର ଯଦି ରାସ୍ତାଘାଟ କରିଦେଇତା ବହୁତ ଭଲ ହେଇଥାନ୍ତା।
ତେବେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନ୍ଥାପେନ୍ଥା ପଞ୍ଚାୟତ ପାହାଡ଼ ଘେରା ତୁରୁଙ୍ଗି ଗ୍ରାମର ଲୋକଙ୍କ ଗୁହାରି ପ୍ରଶାସନ କେବେ ଶୁଣିବେ ଆଉ ଏହି ତୁରୁଙ୍ଗି ଗ୍ରାମରେ ତୁରନ୍ତ ମୌଳିକ ସୁବିଧା ଯୋଗାଇ ଦେବେ, ତାକୁ ନେଇ ଏବେ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଦେଖ, ଏଠି ପେସେଣ୍ଟ ହେଲେ ଏଠି ବୋହିକିରି ଖଟିଆରେ ନେବାକୁ ପଡ଼ୁଛି। ଜଙ୍ଗଲ ରାସ୍ତା, 8 କିଲୋମିଟର ନେଲେ ତାପରେ ଗାଡ଼ି ମିଳୁଛି। ସେଠି ନେଲା ବେଳେ ବ୍ୟବସ୍ଥା କଲାବେଳକୁ ପେସେଣ୍ଟ କେଉଁ ପେସେଣ୍ଟ ବଞ୍ଚୁଛି, କେଉଁ ପେସେଣ୍ଟ ବି ମରିଯାଉଛି। ଏଠି କ'ଣ ସରକାର କିଛି ମାନେ ବୁଝୁନାହାନ୍ତି କ'ଣ ପାଇଁ?
ଏଠି କେବଳ ଆଦିବାସୀର ଜୁଆଙ୍ଗ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଏଠି ଶିକ୍ଷା କହିଲେ କିଛି ଜାଣନ୍ତି ନାହିଁ, ଆଉ ପ୍ରାୟତଃ ସମସ୍ତେ ନିରକ୍ଷର। ସେଇଥିପାଇଁ ଆମ ଆସ୍ପାୟାର ତରଫରୁ ଏଠାକାର ପିଲାମାନଙ୍କୁ ଏବଂ ବାପା ମାଆମାନଙ୍କୁ ବୁଝାଇ ନିକଟସ୍ଥ ହଷ୍ଟେଲରେ ସବୁ ନାମ ଲେଖାଇ ପିଲାମାନେ କିପରି ପାଠ ପଢ଼ି ସମାଜର ଉନ୍ନତି କରିବେ ସେଥିପ୍ରତି ଆମର ଚେଷ୍ଟା କରିକି ତାଙ୍କୁ ହଷ୍ଟେଲ ଲେଖାଇକି ପାଠ ପଢ଼ିବାର ସୁବିଧା କରାଯାଉଛି।
ନା, ଏ ତୁରିଙ୍ଗ ଗାଁଟା ମୋର ଦୃଷ୍ଟି ଆକର୍ଷଣ ହେଇନଥିଲା ସୁନାପେଣ୍ଠ ଏବଂ ଜାଣିଲା ପରେ ମୁଁ ଯାହା ଦେଖିଲି ସେଠି ପ୍ରକୃତରେ 8 କିଲୋମିଟର ଲୋକ ଚାଲିକି ଯାଉଛନ୍ତି। ସେଠି ବିଜୁଳିର ବ୍ୟବସ୍ଥା ଅବଶ୍ୟ ନାହିଁ କି କୌଣସି ପାନୀୟ କି ରାସ୍ତାର ସେମିତି ବ୍ୟବସ୍ଥା ନାହିଁ। ଦୁରାବସ୍ଥା ଭିତରେ ଲୋକମାନେ ଅଛନ୍ତି। ମୁଁ ଦେଖିଛି, ମୋ ନଜରକୁ ଆସିଛି, ମୋ ଦୃଷ୍ଟି ଆକର୍ଷଣ କରାହେଇଛି। ମୁଁ ଏ ବାବଦରେ ମଙ୍ଗଳବାର ଦିନ କଲେକ୍ଟର ମହାଶୟଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ସେ ଲୋକମାନଙ୍କର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ଆମେ ବର୍ତ୍ତମାନ 3 ଘଣ୍ଟା ପାଦଚଲା ରାସ୍ତା ଦେଇ ଆସି ପହଞ୍ଚି ତୁରିଙ୍ଗି ଗାଁ। ନା ଅଛି ଶିକ୍ଷା ବ୍ୟବସ୍ଥା, ନା ଅଛି ପାନୀୟ ଜଳ, ନା ଅଛି ବିଜୁଳି, ନା ଅଛି ରାସ୍ତାଘାଟ। ସତେ ଯେମିତି ସରକାରୀ ଯୋଜନା ତୁରିଙ୍ଗି ଗ୍ରାମରେ ସାତ ସପନ। ସରକାର ଏହି ତୁରିଙ୍ଗି ଗାଁକୁ କେବେ ସରକାରୀ ମୌଳିକ ସୁବିଧା ପହଞ୍ଚାଉଛନ୍ତି ତାହାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ତୁରିଙ୍ଗି ଗାଁରୁ ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।